Hello friends, welcome back to my channel Rosie's Good Life. Friends, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ଆଉ ଚାଲନ୍ତୁ, ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ଅମୃତଭଣ୍ଡା ସନ୍ତୁଳା। ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଟମାଟୋ ନେଇଛି। ଫାଳେ ଅମୃତଭଣ୍ଡାକୁ, କଞ୍ଚା ଅମୃତଭଣ୍ଡାକୁ ଭଲ ଭାବରେ କାଟିକି ଧୋଇ ନେଇଛି। ତାକୁ ପ୍ରେସର କୁକରରେ ପକାଇ ନେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। ସେଥିରେ ଆମେ ଅମୃତଭଣ୍ଡାକୁ ସିଝିବା ପାଇଁ ସେଥିରେ ଅଧା କପ୍ଠୁ ବି କମ୍ ପାଣି ଦେବା। ଜଷ୍ଟ ତାକୁ ସିଝିବା ପାଇଁ ଗୋଟେରୁ 2ଟା ସିଟି ପର୍ଯ୍ୟନ୍ତ ଆମେ ସିଝେଇ ନେବା। ସେଥିପାଇଁ ମୁଁ ସେଥିରେ ପକେଇ ନେଇଛି ହଳଦୀ ଗୁଣ୍ଡ, ଅଧା ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। 1 ଟେବୁଲ ସ୍ପୁନ୍ ଲୁଣ ପକେଇ ନେଇଛି। ତାକୁ ଗୋଟେ ସିଟିରୁ 2ଟା ସିଟି ଦେଇକି ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ଆମର ବର୍ତ୍ତମାନ ଆମର ଅମୃତଭଣ୍ଡା ସିଝା ପ୍ରସ୍ତୁତ ହୋଇଯାଇଛି। ତଡ଼କା ବନେଇବା ପାଇଁ, ସନ୍ତୁଳାରେ ତଡ଼କା ବନେଇବା ପାଇଁ ମୁଁ ପିଆଜ 2ଟା ନେଇଛି, ଛେଚା ରସୁଣ, ଶୁଖିଲା ଲଙ୍କା ତିନି ଚାରୋଟି। ବର୍ତ୍ତମାନ ଆମେ କଢ଼େଇ ଗରମ କରିନେବା। କଢ଼େଇ ଆମର ଗରମ ହେଇସାରିବା ପରେ ସେଥିରେ ମୁଁ 1 ଟେବୁଲ ସ୍ପୁନ୍ ସୋରିଷ ପକେଇ ନେଇଛି। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ପକେଇ ନେବା ତିନିରୁ ଚାରୋଟି ଶୁଖିଲା ଲଙ୍କା। ଫ୍ରେଣ୍ଡସ୍, ରେସିପିଟା ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ହି କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ବର୍ତ୍ତମାନ ସେଥିରେ ଶୁଖିଲା ଲଙ୍କା ପକେଇକି ଭୃସଙ୍ଗ ପତ୍ର, ରସୁଣ ଆଉ ପିଆଜ ପକେଇକି ଭଲ ଭାବରେ ଭାଜି ନେବା। ଭାଜିକି ତାକୁ ଆମେ ତାର କଲର୍ ଟିକେ ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଜଷ୍ଟ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ଭାଜି ନେବା। ଫ୍ରେଣ୍ଡସ୍, ରେସିପିଟା ବହୁତ ହି କମ୍ ସମୟରେ ପ୍ରସ୍ତୁତ ହେଇଯାଏ। ବହୁତ ଅମୃତଭଣ୍ଡା ଖାଇବା ପାଇଁ ଛୋଟ ପିଲାମାନେ ବି ପସନ୍ଦ କରନ୍ତିନି। ଏଭଳି ଭାବରେ କରିକି ଦେଲେ ସେମାନେ ବି ଖାଇନେବେ। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ମୁଁ ଯେଉଁ ଟମାଟୋ ସିଝେଇଥିଲି, ଟମାଟୋ ଆପଣ କାଟିକି ବି ପକେଇ ପାରିବେ। ମୁଁ ସେ ସିଝା ଟମାଟୋଟାକୁ କାଢ଼ି ନେଇକି ସେଟାକୁ ଆମେ ଭଲ ଭାବରେ କଷି ନେବା। ଏଥିରେ ମୁଁ କୌଣସି ପ୍ରକାରର ମସଲା ଫସଲା ୟୁଜ୍ କରିନାହିଁ। ପୁରା ସିମ୍ପଲ ତରିକାରେ ମୁଁ ୟୁଜ୍ କରିନି। କେବଳ ଯାହା ଶୁଖିଲା ଲଙ୍କାର ଛୁଙ୍କ ଦେଇଥିଲି। ବହୁତ ହି କମ୍ ମସଲା, କିଛି ବି ୟୁଜ୍ ହେଇନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ବର୍ତ୍ତମାନ ଆମର ସବୁ ଭାଜି ହେଇଗଲାଣି। ସିଝା ହୋଇଥିବା ଆମର ଅମୃତଭଣ୍ଡାକୁ ପକେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍, ଖାଇବା ପାଇଁ ବହୁତ ହି ଟେଷ୍ଟି। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ମୋ ରେସିପିଟି, ନିଶ୍ଚିତ ଥରେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ ରେସିପିଟିକୁ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ତାକୁ ଟିକେ ଭଲ ଭାବରେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଟିକେ ପାଣି ରଖିଛି, ଆପଣ ଚାହିଁଲେ ଶୁଖା ଆଉ ଟିକେ ପାଣି କମ୍ ଦେଇକି ବି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍, ଖାଇବା ପାଇଁ ବହୁତ ହି ଟେଷ୍ଟି। ରୁଟି ପରଟା ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଛୋଟ ପିଲାମାନଙ୍କୁ ମଧ୍ୟ ଦେଲେ ସେମାନେ ବି ମଧ୍ୟ ଖାଇବେ। ବହୁତ ହି ଟେଷ୍ଟି, କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ତାର ପାଣି ଟିକେ ମାନେ 5ରୁ 10 ମିନିଟ୍ ଫୁଟିଲା ପରେ ପାଣି ତାର ମରିଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍। ଥରେ ନିଶ୍ଚିତ ରେସିପିଟି ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ଅମୃତଭଣ୍ଡା ସନ୍ତୁଳା ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓ କମ୍ ସମୟ ଭିତରେ ଆମର ଅମୃତଭଣ୍ଡା ସନ୍ତୁଳା ପ୍ରସ୍ତୁତ ହୋଇଯାଇଛି। ରେସିପିଟିକୁ ଆପଣ ଭାତ, ରୁଟି ସହିତ ନିଶ୍ଚିତ ଖାଇପାରିବେ। ଯଦି ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ।